ଆଜିର ଇଣ୍ଟର ସ୍କୁଲ ଡ୍ୟାନ୍ସ କମ୍ପିଟିସନରେ ବିଜୟୀ ହୋଇଛନ୍ତି Stuti Singhdeo. Stuti, please welcome. ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ କୁନି ପିଲାଟି ତାର ନାଚରେ ଆମ ସମସ୍ତଙ୍କୁ ଚମତ୍କୃତ କରିଥିଲା। ଆଜି ସ୍ତୁତିକୁ ତା ପୁରସ୍କାର ଦିଆଯିବ ଏବଂ ପ୍ରିନ୍ସିପାଲଙ୍କ କହିବା ଅନୁସାରେ ସ୍ତୁତିକୁ ଆଜି ଏ ସୁନ୍ଦର ଟ୍ରଫି ସହ ଥାଇଲାଣ୍ଡକୁ ମାଗଣା ଫ୍ଲାଇଟ୍ ଟିକେଟ୍ ପୁରସ୍କାର ଆକାରରେ ଦିଆଯାଉଛି। କହିବ? ଠିକ୍ ଅଛି, ମାଇକ୍ରୋଫୋନ୍।
ମୁଁ ଏ ଷ୍ଟେଜ୍ ଉପରକୁ ମୋ ଭାଇଙ୍କୁ ଡାକିବାକୁ ଚାହୁଁଛି।
ବଢ଼ିଆ।
ଏଇ ପ୍ରାଇଜ୍ ପାଇବାରେ କେବଳ ମୋର ହକ୍ ନାହିଁ, ମୋ ଭାଇଙ୍କର ବି ହକ୍ ଅଛି।
ଏସବୁ କ'ଣ ସେ କ'ଣ ପାଇଁ ଏମିତି ବିହେଭ୍ କରୁଛୁ?
ଏମିତି ବିହେଭ୍ କରିବା ପାଇଁ ତମେ ମୋତେ ବାଧ୍ୟ କରିଛ।
ତୁ କ'ଣ କହିବାକୁ ଚାହୁଁଛୁ?
କାଲିଠୁ ମୁଁ ସେ ରୋହିଣୀକି ଅଫିସରେ ଦେଖିବା ପାଇଁ ଚାହେଁନି।
ମାନେ?
ରୋହିଣୀକୁ ଏ କମ୍ପାନୀରୁ ଆଉଟ୍ କରିବାକୁ ହବ, ଆଉ ସେଇଟା ବି ଆଜି।
ମୋତେ ଲାଗୁଛି ତୁ ପାଗଳ ହେଇଗଲୁଣୁ।
ହଁ, ପାଗଳ ହେଇଯାଇଛି। ରୋହିଣୀଙ୍କ ପାଇଁ କମ୍ପାନୀର ଯେଉଁ ଲସ୍ ହେଇଛି, ଗୋଟେ କମ୍ପାନୀର ଭାଇସ୍ ଚେୟାରମ୍ୟାନକୁ ପାଗଳ କରିଦେବା ପାଇଁ ସେତିକି ଯଥେଷ୍ଟ।
ସେ ରୋହିଣୀଙ୍କର କିଛି ବି ଭୁଲ ନାହିଁ। ଫାଇଲରେ ତୋ ସ୍ତ୍ରୀ ଲିସା ସିଗ୍ନେଚର କରିଛନ୍ତି, ସେଥିପାଇଁ ଭୁଲ ହେଉଛି ତାଙ୍କର।
ଲିସା ନ୍ୟୁଲି ଅଫିସରେ ଜଏନ୍ କରିଛନ୍ତି, ସୋ ଭୁଲ ହେବାଟା ତାଙ୍କ ପାଇଁ ଗୋଟେ ସ୍ୱାଭାବିକ କଥା। ଯଦି ବା ସେ ପେପରରେ ସାଇନ୍ କରିଦେଇଥିଲେ, ତାହେଲେ ରୋହିଣୀ ସେଠି କ'ଣ କରୁଥିଲେ? ରୋହିଣୀ ବି ତ ଚାହିଁଥିଲେ କ୍ରସ୍ ଚେକ୍ କରି ଦେଖିପାରିଥାନ୍ତେ କେଉଁଟା ଭୁଲ କେଉଁଟା ଠିକ୍, କିନ୍ତୁ ନା, ସେମିତି ସେ କିଛି ବି କଲେନି। ଆଜି ପର୍ଯ୍ୟନ୍ତ ରୋହିଣୀକୁ ମୁଁ ଏ କମ୍ପାନୀରେ ବରଦାସ୍ତ କରିଆସୁଛି, କାହିଁକିନା ସେ ତୁମର ଫ୍ରେଣ୍ଡ ବୋଲି। କିନ୍ତୁ ଆଉ ନୁହେଁ। ଆଜି ରୋହିଣୀଙ୍କ ପାଇଁ ଯେଉଁ ଲସ୍ ହେଇଛି, ଏମିତି ଲସ୍ ଯଦି ଆଗକୁ ହୁଏ ତାହେଲେ ଆମ ସମସ୍ତଙ୍କୁ ଦିନେ ବହୁତ ଭାରି ପଡ଼ିଯିବ ଏସବୁ।
ତୁ ଏକଦମ ଠିକ୍ କହିଛୁ। ସେଥିପାଇଁ ଭୁଲ ଯିଏ କରିଛି ତାକୁ ପନିଶମେଣ୍ଟ ମିଳିବା ଉଚିତ। ସିଗ୍ନେଚର ଲିସା କରିଛନ୍ତି, ତେଣୁ ଭୁଲ ହେଉଛି ତାଙ୍କର। ସେଥିପାଇଁ ତୁ ତାଙ୍କୁ, ମାନେ ତୋ ସୋ କଲ୍ଡ ୱାଇଫ୍ ଲିସାଙ୍କୁ ଏ କମ୍ପାନୀରୁ ବାହାର କର।
ମୁଁ ମୋ ୱାଇଫ୍ ସାଥିରେ କ'ଣ କରିବି ନ କରିବି ସେଟା ମୁଁ ଜାଣିଛି, ତମର ସେଥିରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। କିନ୍ତୁ ହଁ, ଏନି ହାଉ ରୋହିଣୀ ଏ କମ୍ପାନୀରୁ ବାହାରିବା ଦରକାର।
ନା, ସେମିତି କିଛି ହବ ଆଉ ଜଣଙ୍କ ଭୁଲ ପାଇଁ ରୋ ସଫର କରିବେ, ମୁଁ ଏଟା କେବେ ବି ଟଲରେଟ୍ କରିପାରିବିନି।
ଠିକ୍ ଅଛି, ତାହେଲେ ମୋ କଥା ବି ଶୁଣି ରଖ। ଆଜି ପରଠାରୁ ମୁଁ ରୋହିଣୀଙ୍କ ଉପରେ କଣ୍ଟିନ୍ୟୁଅସଲି ନଜର ରଖିବି, ଆଉ ଯଦି ଗୋଟାଏ ବି ଦିନ ମୁଁ ତାଙ୍କର ଭୁଲ ଦେଖେ, ତାହେଲେ ସେଇ ଡେଟା ହେବ ତାଙ୍କ ପାଇଁ ଲାଷ୍ଟ।
ସେ ମୁଁ ବୁଝିପାରୁନି ତୋର ପ୍ରୋବ୍ଲେମଟା କ'ଣ। ତୁ ଟିକେ ସମୟ ଆଗରୁ କହିଲୁ ଭୁଲ ହେଉଛି ଲିସାଙ୍କର, ସେଥିପାଇଁ ତୁ ରୋକୁ ଯାଇ ସରି କହିଲୁ, ପୁଣି ଏବେ ଏମିତି କଥା କହୁଛୁ, ତା କାରଣ କ'ଣ?
ତମକୁ ସେ ଏକ୍ସପ୍ଲାନେସନ୍ ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଏ କମ୍ପାନୀ ହେଉଛି ମୋର, ସୋ କେତେବେଳେ କ'ଣ ମୁଁ ଡିସିସନ୍ ନେବି ସେଟା ମୋ ଉପରେ ନିର୍ଭର କରେ, ଆଉ ସେଥିପାଇଁ ମୋର କାହାର ସଜେସନ୍ କିମ୍ବା ପରମିସନ୍ ନେବା ଦରକାର ନାହିଁ।
ସେ ଯେମିତି ବିହେଭ୍ କରୁଛି, କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ଅଛି। ସେଥିପାଇଁ ସେ ଏବେ ଗୋଟେ କଥା କହୁଛି, ପରେ ଆଉ ଗୋଟେ କଥା କହୁଛି। ଏଥିପାଇଁ ଦାୟୀ ନିଶ୍ଚୟ ସେ ଲିସା। ସେଇ ତା ବ୍ରେନ୍ ୱାଶ୍ କରୁଛନ୍ତି।
ଗୋଟେ ମିନିଟ୍, ମୁଁ ବି ସେଇ କୋଟେସନ୍ ବିଷୟରେ କହିବାକୁ ଚାହୁଁଛି ଯେଉଁଟାକି ମୋଷ୍ଟ କନଫିଡେନ୍ସିଆଲ। ମୁଁ ଟିକେ ନିରୋଳା ଜାଗାକୁ ଯାଇକି ଫୋନ୍ କରୁଛି। ତମେ ଏଠି କ'ଣ କରୁଛ?
କାମ କରୁଛି। ତା ଛଡ଼ା ଅଫିସରେ କାମ ଛଡ଼ା ଆଉ କିଛି କରାଯାଏ କି?
Very smart. ମୁଁ କିନ୍ତୁ ଅଫିସ୍ କଥା ପଚାରୁନି, ଅଫିସ୍ ଛଡ଼ା ତମେ ଏଠି ଯେଉଁ କାମ କରୁଛ ସେଇ କାମ ବିଷୟରେ ପଚାରୁଛି। କ'ଣ ଚାହଁ ତମେ?
କ'ଣ ଚାହଁ ମାନେ?
ମୁଁ ଜାଣିଛି ତମେ ଶିବଙ୍କ ସହିତ ଅଛ କେବଳ ଟଙ୍କା ପାଇଁ। ଟଙ୍କା ଛଡ଼ା ତମର ଆଉ କୌଣସି ଜିନିଷରେ ଇଣ୍ଟରେଷ୍ଟ ନାହିଁ।
ଶିବକୁ ଭଲ ପାଇବା, ତାଙ୍କ ସ୍ତ୍ରୀ ହେବା, ଏସବୁ ହେଉଛି ତମର ଡ୍ରାମା। ଆଉ ଏ ଡ୍ରାମାରେ ତମେ ସକ୍ସେସ୍ ବି ହେଇଛ। ଶିବ ତ ତମକୁ ତାଙ୍କ ଲିଗାଲ ୱାଇଫ୍ ବୋଲି ଡିକ୍ଲେୟାର କରିସାରିଛନ୍ତି।
ଆଉ ସ୍ତ୍ରୀର ଅଧିକାର ବି ସେ ମୋତେ ଦେଇସାରିଛନ୍ତି।
ମେ ବି, କିନ୍ତୁ ଶିବ ତମକୁ ସ୍ତ୍ରୀର ଅଧିକାର ଦେଇଛନ୍ତି ବୋଲି ତମେ ଯେ ସବୁକିଛି ପାଇଯିବ ସେମିତି ଭାବିବାଟା ଭୁଲ। ସ୍ୱପ୍ନ ଦେଖୁଛ ତମେ।
ସ୍ୱପ୍ନ ମୁଁ ଦେଖୁନି, ବରଂ ତମେ ଦେଖୁଛ। ତମେ ଭାବୁଛ ତମେ ମୋ ବିଷୟରେ ସବୁ କିଛି ଜାଣିଯାଇଛ, but you are totally wrong. ତମେ ମୋ ବିଷୟରେ କିଛି ବି ଜାଣିନ।
ତମକୁ ନହେଲେ ବି ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ କ'ଣ କରିପାରନ୍ତି ସେ କଥା ବି ଜାଣିଛି। ତେଣୁ ମୁଁ ତମକୁ ସତର୍କ କରିଦେଉଛି, ଶିବଙ୍କ ମାଇଣ୍ଡ ୱାଶ୍ କରିବା ବନ୍ଦ କର। ଯଦି ଗଟ୍ସ ଅଛି ତାହେଲେ ଯେଉଁ ଭୁଲ କରୁଛ ସେଥିରେ ଷ୍ଟିକ୍ କର। ଭୁଲକୁ ଠିକ୍ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କର। ତା ନ କରି ନିଜ ଭୁଲକୁ ଆଉ କାହା ମୁଣ୍ଡରେ ଲଦି ଦେଲା ଭଳି ନାଷ୍ଟି ଗେମ୍ ଖେଳନି।
ବାପରେ, ମୁଁ ତ ସ୍ୱପ୍ନରେ ବି ଭାବିନଥିଲି କୋଉ ସ୍ତ୍ରୀ ତା ନିଜ ହଜବେଣ୍ଡର ଗର୍ଲଫ୍ରେଣ୍ଡକୁ ଏତେ ସପୋର୍ଟ କରିବ।
Shut up! ଯାହା କହୁଛ ଟିକେ ଭାବିଚିନ୍ତି କୁହ।
ଓକେ ଓକେ, ତମେ କଥାଟାକୁ ହୁଏତ ମାନି ନପାର, କିନ୍ତୁ ମୁଁ ଯେତିକି ଜାଣିଛି ତମ ହଜବେଣ୍ଡ ଆଉ Rohini।
Stop it! Wrong quotation file କରି ଦୋଷ ଯିଏ ଅନ୍ୟ ମୁଣ୍ଡରେ ଲଦି ଦେଲା ଭଳି ଷ୍ଟୁପିଡ୍ କାମ କରେ, ତା ମୁହଁରେ ଠିକ୍ ଶବ୍ଦ ସୁଟ୍ କରେନି।
କ'ଣ କହିଲ? କ'ଣ କହିଲ ତମେ? ମୁଁ ଷ୍ଟୁପିଡ୍? ମୁଁ
ରହିଯାଅ, ଦୂରେଇ ରୁହ। ଦୁର୍ଗାଙ୍କ ପାଖ ମାଡ଼ିବାକୁ ବି ଚେଷ୍ଟା କରନି।
କ'ଣ ବଡିଗାର୍ଡ ଆସିଗଲ? ଅବଶ୍ୟ ତମେ ବଡିଗାର୍ଡ ହେବା ପାଇଁ ପୁରାପୁରି ଫିଟ୍, କିନ୍ତୁ ଏ କମ୍ପାନୀର ବ୍ୟାଡ୍ ଲକ୍ ଯେ ତମକୁ ଏ କମ୍ପାନୀର ଟପ୍ ଲେଭେଲରେ ସାମିଲ କରାହେଇଛି। ଆଉ ଏ କମ୍ପାନୀରେ ଯେତେ ବି ଏମ୍ପ୍ଲୟି ଅଛନ୍ତି ସମସ୍ତେ ତ ୟୁଜଲେସ୍, ଆଉ ସବୁଠୁ ବଡ଼ ୟୁଜଲେସ୍ ହେଲ ତମେ।
Mind your language, Lisa.
ଛାଡ଼ ଦୁର୍ଗା, ୟାଙ୍କ ସହିତ ଲାଗିଲେ ଆମ ସମ୍ମାନ ଯିବ। ଆରେ ଇଏ ତ ଆମ ଶତ୍ରୁ ହେବାରେ ବି ଯୋଗ୍ୟ ନୁହଁ। ଚାଲ ଏଠୁ।
ଖେଳ ତ ଏବେ ଆରମ୍ଭ ହେଲା ଦୁର୍ଗା, ଆଗକୁ ଆଗକୁ ଦେଖ କ'ଣ ସବୁ ହଉଛି।
ଭାଇ, କ'ଣ ହେଇଛି? ତମେ ମୁହଁ କାହିଁକି ଶୁଖେଇଛ?
ନାଇଁ ତ, କିଛି ନାହିଁ।
ବୋଧେ ମୋ ବାପାଙ୍କର ପର୍ସରୁ ଟଙ୍କା ଚୋରି କରିଛି ବୋଲି ଭାଇ ମୋ ଉପରେ ରାଗିଛନ୍ତି। ଭାଇ, ମୁଁ ଜାଣିଛି ତମେ କାହିଁକି ମନ ଦୁଃଖ କରିଛ। ମୁଁ ବାପାଙ୍କ ପର୍ସରୁ ଟଙ୍କା ଚୋରି କରିଛି ବୋଲି ତମେ ମନ ଦୁଃଖ କରିଛ ନା? ସରି, ମୁଁ ଆଉ କେବେ ବି ସେମିତି କରିବିନି।
ନାଇଁ ନାଇଁ, ମୁଁ ସେ ବିଷୟରେ ଭାବୁନି।
ଆଉ ତାହେଲେ କ'ଣ ଭାବୁଛ?
ନାଇଁ, ସେମିତି କିଛି ନାହିଁ।
ଭାଇ, ତମେ ମତେ କହିବନି?
ସତ କଥା ହେଲା,
ତମେ ପାଠ ନ ପଢ଼ି ଏକ୍ଜାମରେ କପି କରିଛ। ଏସବୁ ଦେଖିବା ପରେ ବି ତମେ କହିବ ଯେ ତମେ କପି କରିନ?
ମାମା, ମୁଁ
ଆଉ କିଛି ବି କହିବା ଦରକାର ନାହିଁ। ତମେ ମୋତେ ବହୁତ ନିରାଶ କଲ, ବହୁତ କଷ୍ଟ ଦେଲ। ମୋ ସହିତ ତମେ ଆଉ କଥା ହବନି, କଥା ହବନି ମୋ ସହିତ।
କିନ୍ତୁ ତମେ ଏମିତି କାହିଁକି କଲ?
ମାମାଙ୍କୁ ଖୁସି କରିବା ପାଇଁ। ଆଗରୁ ତାଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି। ଭାବିଲି ଭଲ ରେଜଲ୍ଟ କଲେ ସେ ଖୁସି ହେବେ। ମୁଁ କିନ୍ତୁ ଭଲରେ ପ୍ରିପେୟାର ହେଇନଥିଲି, ସେଇଥିପାଇଁ ଏକ୍ଜାମରେ କପି କରି ରେଜଲ୍ଟ ଭଲ କଲି। ମୁଁ ସତ କହୁଛି ସ୍ତୁତି, ଆଉ କେବେ ବି ଏମିତି କରିବିନି।
ପ୍ରମିସ୍?
ପ୍ରମିସ୍।
ଆରେ ଇଏ ମନ୍ଦ ପିଲାମାନେ କୁଆଡ଼େ ଗଲେ? କାହାରି ଦେଖା ଦର୍ଶନ ନାହିଁ।
ହଁ।
ଆରେ, ସ୍କୁଲ ତ ଅନେକ ବେଳୁ ଛୁଟି ହେଲାଣି, କୁଆଡ଼େ ଗଲେ ସବୁ?
ପିଲାମାନେ ମୋତେ କହୁଥିଲେ ତାଙ୍କର ସ୍କୁଲରେ କ'ଣ କାମ ଥିଲା, ବୋଧେ ସେଇଥିପାଇଁ କ'ଣ ଡେରି ହେଉଥିବ ଆଉ।
ପିଲାମାନେ ଘରେ ନଥିଲେ ଘରଟା ଜମା ବି ଭଲ ଲାଗୁନି, ଭାରି ନିଛାଟିଆ ଲାଗୁଛି।
ଏକଦମ ଠିକ, ଯେମିତି ଘରର ଖୁସି କୁଆଡ଼େ ହଜି ଯାଇଛି।
ବାବା, ଏବାର ଆସିଗଲା ଆମ ଘରର ଖୁସି। ଆରେ, ଏଇଟା କ'ଣ?
ଟ୍ରଫି। କମ୍ପିଟିସନରେ ମୁଁ ଜିତିଛି।
ଏଇଟା କି କମ୍ପିଟିସନ?
Dance competition.
ଆଜିର ଇଣ୍ଟର ସ୍କୁଲ ଡ୍ୟାନ୍ସ କମ୍ପିଟିସନରେ ବିଜୟୀ ହୋଇଛନ୍ତି ସ୍ତୁତି ସିଂଦେଓ।
ଆରେ ଦେଖିବ ଦେଖିବ, ତମମାନେ ସମସ୍ତେ ଦେଖିବ, ମୋ ନାତୁଣୀ ଯାହା କରୁଛି ନା, ଆମ ଘରର ନାଁ ଟେକିବ। ଆଉ ଏ ଭବାନୀ ସିଂହର ନାଁ ତ ପୁରା ଉଚ୍ଚା କରିଦବ।
ବାବା, ଝିଅ କାର?
ହୁଁ, ଦୁର୍ଗା ଭାଉଜଙ୍କର।
କ'ଣ?
ଆରେ ଚାହିଁଛୁ କ'ଣ ମା, ନେ। ଲାଗୁଛି ଯେମିତି ତୋ ଝିଅ ତୋରି ପାଇଁ ଇଏ ଟ୍ରଫି ଜିତିକି ଆଣିଛି।
କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ତମେ ଏତେ ପଇସା କୋଉଠୁ ଆଣିଲ? ମୋ କଥାର ଜବାବ ଦିଅ ସ୍ତୁତି, ପଇସା ତମେ କୋଉଠୁ ଆଣିଲ?
ବାପାଙ୍କ ପର୍ସରୁ ମୁଁ ଚୋରି କରିଛି।
ଏସବୁ କ'ଣ ଦୁର୍ଗା? ତେବେ କ'ଣ ପାଇଁ ଏମିତି କରୁଛ? ସ୍ତୁତିକୁ ମାରୁଛ କ'ଣ ପାଇଁ?
ମୁଁ ତାକୁ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ମନା କରିଥିଲି, ତାପରେ ବି ସେ ସେମିତି କଲା।
ମୁଁ ମାନୁଛି ବୋହୂ, ତୋ କଥା ମାନିବା ସ୍ତୁତିର ଉଚିତ ଥିଲା, କିନ୍ତୁ ସ୍ତୁତି ଯୋଉ ପୁରସ୍କାର ପାଇଛି ସେ ତ ତତେ ଦଉଛି ତୋରି ଖୁସି ପାଇଁ। ତାପରେ ବି ତୁ।
ବାବା, ସେ ଖାଲି ମୋ କଥା ଶୁଣିନି ସେଇଟା ନୁହଁ, ଆଦିତ୍ୟଙ୍କ ପର୍ସରୁ ସେ ଟଙ୍କା ଚୋରି କରି ନେଇଛି। ଏଇଟା କିଛି ଛୋଟ କଥା ନୁହଁ, ସେ ଚୋରି କରିଛି ବାବା। ମୁଁ ତମଠୁ ଏଇଟା କେବେ ବି ଆଶା କରିନଥିଲି, କେବେ ବି ନୁହଁ।
ତୁ କିଛି ଭୁଲ କହୁନୁ ଦୁର୍ଗା। ସ୍ତୁତି ସେ ଟଙ୍କା ଚୋରି ନ କରି ଆଦିତ୍ୟ ଠାରୁ ମାଗିକି ନେଇପାରିଥାନ୍ତା। ଏମିତି ଭୁଲ ପାଇଁକି ତାକୁ ଆକଟ କରିବା ଉଚିତ, ହେଲେ କ'ଣ ଏମିତି? ପିଲାଙ୍କୁ ହାତ ନ ଉଠେଇକି କଥାରେ ବି ତ ଆକଟ କରାଯାଇପାରିବ ନା?
କଥାରେ କହି ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି ଖୁଡ଼ି। ବାରମ୍ବାର ଏ ଦି ଜଣଙ୍କୁ ମୁଁ ଭୁଲ କାମ କରିବା ପାଇଁ ମନା କରିଛି, କିନ୍ତୁ ଏ ଦି ଜଣ ଏବେ କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ହିଁ ନୁହନ୍ତି। ମୁଁ ଯାହା କହୁଛି ସେମାନେ ଶୁଣୁନାହାନ୍ତି। ଯୋଉ କାମ ମନା କରୁଛି ସେଇ କାମକୁ ବାରମ୍ବାର କରିଚାଲିଛନ୍ତି। ସେମାନେ ଭାବୁଛନ୍ତି ଯେ ସେମାନେ ଏବେ ଛୋଟ ପିଲା ନୁହଁ, ସତରେ ଯେମିତି ବଡ଼ ପିଲା ହେଇଯାଇଛନ୍ତି।
ସରି ମାମା, ମୁଁ ବାପାଙ୍କ ପର୍ସରୁ ଟଙ୍କା ନେଇକି କିଛି ଠିକ୍ କରିନି। ମୁଁ କିନ୍ତୁ ସେମିତି କରିଥିଲି ତମକୁ ଆଉ ବାପାଙ୍କୁ ଖୁସି କରିବାକୁ, ସରପ୍ରାଇଜ ଦେବି ବୋଲି। ଆଉ ସେ ସରପ୍ରାଇଜ ହେଲା ଥାଇଲାଣ୍ଡକୁ ଗୋଟେ ଟ୍ରିପ୍। ତମେ ଆଉ ବାପା 8 ଦିନ ଯାଇକି ଥାଇଲାଣ୍ଡରେ ବୁଲିକି ଆସିପାରିବ।
ଦେଖିଲ ତ, ସେ ମୋତେ ନ କହି ଟଙ୍କା ନେଇଛି ସତ, ହେଲେ ସ୍ତୁତିର ଉଦ୍ଦେଶ୍ୟ ଖରାପ ନୁହେଁ ଦୁର୍ଗା।
ଆଦିତ୍ୟ, ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ସେ ଯୋଉ ଭାବରେ ଟଙ୍କା ନେଲା ସେଇଟା ହେଉଛି ଭୁଲ। ସେ ଯୋଉ ଭାବରେ ଯାଇ କମ୍ପିଟିସନରେ ପାର୍ଟିସିପେଟ୍ କଲା ସେଇଟା ହେଉଛି ଭୁଲ। ସେଇଥିପାଇଁ କମ୍ପିଟିସନରେ ତାର ଜିତିବାକୁ ଜିତିବା ବୋଲି କୁହାଯିବନି। ଆଉ ସେ ଯୋଉ ଆୱାର୍ଡ ପାଇଛି ସେଥିରେ ବି ତାର ହକ୍ ନାହିଁ। ଏ ଆୱାର୍ଡ ସେ ଜିତିନି, ବରଂ ଚୋରି କରିଛି କୁହ।
ମାମା ପ୍ଲିଜ, କ'ଣ ପାଇଁ ଏମିତି କରୁଛ? କାହିଁକି ମୋ ଉପରେ ରାଗୁଛ? ମୁଁ ତ ତମକୁ କିଛି ଲୁଚେଇନି, ଚୋରି କରିଛି ବୋଲି ତମକୁ ସତ କହିଲି। ସେଇଟା ବି ମୋ ପାଇଁ ନୁହେଁ, ତମ ପାଇଁ ଆଉ ପାପାଙ୍କ ପାଇଁ। ନିଜ ପାପା ମାମାଙ୍କର ଖୁସି ଚାହିଁବାଟା କ'ଣ ମୋର ଭୁଲ?
ମନ୍ଦ ଶୁଣ, ସ୍ତୁତି ମନ ବହୁତ ଦୁଃଖ, ତୁ ତା ପାଖକୁ ଟିକେ ଯା।
ଯାଉଛି।
ଦେଖ ବୋହୂ, ସ୍ତୁତି ଯୋଉ ବୟସର ପିଲା, ଛୋଟ ପିଲା, ସିଏ ଭୁଲ କରିବ, ବଦମାସି କରିବ ହେଲା, କିନ୍ତୁ ତାକୁ କ'ଣ ଭାଷାରେ ବୁଝେଇ ଦେଲେ ସେ ବୁଝିଯିବ ଲୋ ମା। ତା ନ କରି ପିଲାମାନଙ୍କୁ ଯଦି ମାରଧର କରିବ ତାହେଲେ ସେମାନେ ଜିଦଖୋର ହେଇଯିବେ।
ମନା କରୁନି ବାବା, କିନ୍ତୁ ସ୍ତୁତି ଭଳିଆ ଝିଅ ଏମିତି କରିବ ଏଇଟା ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି।
ଦୁର୍ଗା, ମୁଁ ବି କେବେ ଚିନ୍ତା କରିନଥିଲି ସ୍ତୁତିର ଭୁଲ ପାଇଁ ତମେ ଏମିତି ବିହେଭ୍ କରିବ ତାକୁ। କିନ୍ତୁ ଦୁର୍ଗା, ତମେ ଯାହା କୁହ, ଏଇଟା ତମେ ଠିକ୍ କରିନ।
ଆରେ ବାह, ମୁଁ ଯେମିତି ପ୍ଲାନ୍ କରିଥିଲି ଠିକ୍ ସେମିତି ହେଉଛି। ପ୍ରଥମେ ରୁଦ୍ର ଆଉ ଏବେ ସ୍ତୁତି, ଆଉ ଏଇ ଦୁଇ ଜଣ ଏବେ ମୋର ଶିକାର ହେଇସାରିଛନ୍ତି। ଆଉ ସେମାନେ ଯାହା କରୁଛନ୍ତି ତାଙ୍କୁ ଦେଖି ଦୁର୍ଗା ଏବେ ଭାଙ୍ଗି ପଡ଼ିଛି। ଆଉ ଏଇଟା ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ହଁ, ଇଏ କ'ଣ ସ୍ତୁତି ମାମା କହିଲ? ଏମିତି କ'ଣ କାନ୍ଦନ୍ତି? ମାମା ଉଠ ଉଠ, ଆଉ ମାମା ଉଠ, ଉଠ ଉଠ, ଏମିତି କ'ଣ କାନ୍ଦନ୍ତି? ଏମିତି କ'ଣ କାନ୍ଦନ୍ତି?
ତମେ ଦେଖିଲନି ସେଠି କ'ଣ ହେଲା?
ହଁ ଦେଖିଲି ଯେ, ହେଲେ ତମେ ଯୋଉଟା କଲ କ'ଣ ସେଇଟା ଭଲ କଲ? ହଁ, ଜମାରୁ ଭଲ କଲନି।
ମୁଁ କ'ଣଟା କଲି?
ବୁଝିବା ପିଲା ହେଇଥିଲେ ଠିକ୍ ବୁଝିଥାନ୍ତ। ତମ ମାମା ତୁମକୁ ଏତେ କଥା କହିଦେଇ ଗଲେ, ତମେ ତାର ଜବାବ ଦେଇପାରିଲନି। ତମେ ଜବାବ ନ ଦେଇକି କାନ୍ଦି କାନ୍ଦି ଚୁପକିନା ପଳେଇ ଆସିଲ। ହଁ, ଏଇଠି ମୁଁ ଯଦି ତୁମ ଜାଗାରେ ଥାନ୍ତି ନା, ଏମିତି କଥା କହିଥାନ୍ତି ଯେ ମୁହେଁ ମୁହେଁ ଜବାବ ଦେଇକି ପଳେଇ ଆସିଥାନ୍ତି। ହଁ ଠିକ୍ ଅଛି, ମାନୁଛି ସିଏ ତମକୁ ଭଲ ପାଆନ୍ତି, ହେଲେ ସମସ୍ତଙ୍କ ସାମ୍ନାରେ ତୁମକୁ ଚାପଡ଼ା ମାରିଦେବେ? ହେଁ, ଏଇଟା କ'ଣ ଗୋଟେ କଥା? ହେଁ, ସତ କହିବି ଗୋଟେ କଥା ସାଙ୍ଗ, ହେଁ, ତମକୁ ମାରିବା ଦେଖି ମୋର ଜମାରୁ ଭଲ ଲାଗୁନି, ସତରେ ଭଲ ଲାଗୁନି ଜମା।
ତମେ ତାହେଲେ କ'ଣ କହିବା ପାଇଁ ଚାହୁଁଛ?
ଏଇଆ ଯେ ତମ ମାମା ଯେମିତି ଛୋଟବେଳେ ତୁମକୁ କୋଳରେ ଜାକିକି ଯେମିତି କହୁଥିଲେ ତୁମେ ସେମିତି କରୁଥିଲ, ଏବେ ବି ସେମିତି ଚାହୁଁଛନ୍ତି ତୁମେ ସେମିତି କର। ଆରେ ସାନମା, ସେ ଜମାରୁ ବୁଝୁନାହାନ୍ତି, ତମେ ଆଉ ଛୋଟ ହେଇକି ନାହଁ, ତମେ ତାଙ୍କ କଥାରେ ଚଳିବ, ତାଙ୍କ କଥା ମାନିବ ନା। ତମ ଇଚ୍ଛା ଅନୁସାରେ ତୁମେ ଯାହା ଚାହିଁବ ତମେ ସେୟା କରିବ। ହଁ,
ତମେ ଠିକ କହୁଛ। ମାମା ଏବେ ବି ଭାବୁଛନ୍ତି ମୋ ନିଜ ଡିସିସନ୍ ମୁଁ ନିଜେ ନେଇପାରିବିନି, କାହିଁକି ନା ମୁଁ ଜେଲରେ ଥିଲି। ଭାଇ କିନ୍ତୁ ଯାହା ଇଚ୍ଛା ତାହା କରିପାରିବେ, କାହିଁକି ନା ସେ ଘରେ ଥିଲେ। ସେଇଥିପାଇଁ ମାମା ସବୁବେଳେ ମୋତେ ଗାଳି କରୁଛନ୍ତି, ଭାଇଙ୍କୁ କିଛି କହୁନାହାନ୍ତି।
ଦୁର୍ଗା, ଏସବୁ କ'ଣ ହେଉଛି ମୁଁ ବୁଝିପାରୁନି। ଘରେ ଏମିତି କ'ଣ ହେଇଛି ମୁଁ ବି ଜାଣିପାରୁନି।
ସେମିତି କିଛି ବି ନାହିଁ। ଯାହା ହେଲା ତମେ ତ ନିଜ ଆଖିରେ ଦେଖିଲ।
ସ୍ତୁତି କଥା ତ ତମେ ନିଜେ ଶୁଣିଲ ନା?
ଆରେ ସେ ଛୋଟ ପିଲା ଭୁଲ କରିଛି, ତାପରେ ଏତେ ରୁଢ଼ ହେବାଟା ଠିକ୍ ନୁହେଁ। ଆରେ ତାକୁ ବୁଝେଇଲେ ସେ ବୁଝିଯିବନି? ଆଟଲିଷ୍ଟ ମୁଁ ତମଠୁ ଏଇଟା ଆଶା ରଖିନଥିଲି।
କିନ୍ତୁ ମୋତେ ଏବେ ସେମିତି ହବାକୁ ପଡୁଛି।
ହେଲେ କ'ଣ ପାଇଁ?
ଆଦିତ୍ୟ, ଆମ ପିଲାମାନଙ୍କର ବିହେଭିୟର ଚେଞ୍ଜ ହେବାରେ ଲାଗିଛି। ସେମାନେ ଭୁଲ ଡିସିସନ୍ ନେବା, ଭୁଲ କାମ କରିବା ଷ୍ଟାର୍ଟ କରିଦେଲେଣି। ଆଉ ଏଇଟା ମୁଁ ଭଲ ଭାବରେ ବୁଝିଛି ଯେ ସେମାନେ ଏସବୁ କାମ ଜାଣିଶୁଣି କରୁଛନ୍ତି।
ମାନେ ମୁଁ ତ ଜାଣିବାରେ ସ୍ତୁତିର ଏଇଟା ପ୍ରଥମ ଭୁଲ।
ହଁ, ସ୍ତୁତିର ଏଇଟା ପ୍ରଥମ ଭୁଲ, କିନ୍ତୁ ରୁଦ୍ର ଏମିତି ଭୁଲ କରିସାରିଛି ଯୋଉଟା ମୁଁ ତାଠୁ କେବେ ବି ଆଶା କରିନଥିଲି।
ରୁଦ୍ର ପୁଣି କ'ଣ କରିଛି?
ଆଦିତ୍ୟ, ରୁଦ୍ର
ରୁଦ୍ରବାବୁ ଟେଷ୍ଟରେ କପି କରିକି ଏତିକି ନମ୍ବର ରଖିଛନ୍ତି।
କ'ଣ କହୁଛ ତମେ?
ଆପଣ ନିଜେ ଦେଖୁନାହାନ୍ତି।
ଏଇଟା କ'ଣ? ଦେଖ ଦେଖ ନିଜ ଆଖିରେ। ତମେ ପାଠ ନ ପଢି ଏକ୍ଜାମରେ କପି କରିଛ।
ମାମା,
ମୁଁ ବୁଝିପାରୁନି ଏମିତି କାହିଁକି ହେଉଛି।
Durga, powered by Lion Dates, co-powered by Ajay Toothbrush.